ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସ ବିରଚିତ ନାମରତ୍ନ ଗୀତାର ଚତୁର୍ବିଂଶ ଅଧ୍ୟାୟର ତୃତୀୟ ଭାଗ ଆରମ୍ଭ କରିବା। ଚତୁର୍ବିଂଶ ଅଧ୍ୟାୟର ଯେଉଁ ତୃତୀୟ ଭାଗରେ ତାର ବର୍ଣ୍ଣନା କ'ଣ ରହିଛି? ଦୀନକୃଷ୍ଣ ଦାସ ରୀତିଯୁଗୀୟ କବି, ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କଠାରେ ଅନେକ ଅଲୌକିକ ଶକ୍ତି ମଧ୍ୟ ପରିପ୍ରକାଶ ହୋଇଥିଲା ଏବଂ ସେ ରଚନା କରିଛନ୍ତି ନାମରତ୍ନ ଗୀତା। ଭଗବାନଙ୍କର ଦିବ୍ୟ ନାମକୁ ରତ୍ନ ସହିତ ତୁଳନା କରି ଏହି ଗ୍ରନ୍ଥରେ ସେ ସଂଯୋଜିତ କରିଛନ୍ତି ଏବଂ ଯେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ସେଇଭଳି ନାମରତ୍ନ ଗୀତାରେ ମଧ୍ୟ ଏବଂ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଅନେକ ଦିବ୍ୟ କଥା, ଅନେକ ମାନେ ବିଭିନ୍ନ ଉପଦେଶ ଏବଂ ଧର୍ମ ଅଧର୍ମ ଠାରୁ ଆରମ୍ଭ କରି ତୁଳସୀର ଯେଉଁ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। କିଭଳି ତୁଳସୀଙ୍କର ଆବିର୍ଭାବ ହୋଇଥିଲା, ସେ ସମ୍ପର୍କରେ ସେ ବର୍ଣ୍ଣନା ମାନେ ଏଇ ଯେଉଁ ଚତୁର୍ବିଂଶ ଅଧ୍ୟାୟରେ ତାହା ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଯେଉଁ ଚତୁର୍ଥ ଭାଗରେ ତା ବର୍ଣ୍ଣନା ରହିଛି ଯେ ମାନବ ବିଷ୍ଣୁଙ୍କୁ ଆଣି ପାପ କରିଥିବାରୁ ତ୍ରିପୁରାଙ୍କୁ ମାନେ ତାଙ୍କୁ ଏଇ ଯେଉଁ ନିତ୍ୟ ରାସସ୍ଥଳୀରୁ ତ୍ୟାଗ କରି ସେ ମାନବୀ ରୂପରେ ତାଙ୍କୁ ମର୍ତ୍ତରେ ଜନ୍ମ ଗ୍ରହଣ କରିବା ପାଇଁ ରାଧାକୃଷ୍ଣ ତାଙ୍କୁ ଅଭିଶାପ ଦେଇଛନ୍ତି। ଏବଂ ରାଧା ମଧ୍ୟ କହିଛନ୍ତି ଯେ ତ୍ରିପୁରା ଏଠାରେ ଥାଉ, ମାତ୍ର ତାଙ୍କର ଅଂଶ ଯାଇ ମର୍ତ୍ତକୁ ଯାଉ। ଏବଂ ତ୍ରିପୁରାଙ୍କୁ ଚାହିଁ ଶ୍ରୀରାଧା ମଧ୍ୟ କହିଛନ୍ତି ଯେ ତୋ ଅଂଶରେ ଯେତେ ଗୋପୀମାନେ ଅଛନ୍ତି, ତୋ ସାଙ୍ଗରେ ସମସ୍ତେ ପୁଷ୍ପ ରୂପ ଧରି ମର୍ତ୍ତରେ ସେମାନେ ପୂଜା ପାଆନ୍ତୁ। ଏବଂ ତାପରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବା ଯେଉଁ ନିରାକାର ବିଷ୍ଣୁ, ସେ ମଧ୍ୟ କହିଛନ୍ତି ଯେ କିଛି ଦିନ ପରେ ଆମେ ମର୍ତ୍ତକୁ ଯିବୁ ଏବଂ ତେଣୁ ତୋତେ ପୂର୍ବରୁ ମର୍ତ୍ତକୁ ପ୍ରେରଣ କରୁଛୁ। ତୁ ମର୍ତ୍ତରେ ଜାତ ହୋଇ ଲୋକମାନଙ୍କର ପାପ ତାପକୁ ହରଣ କରିବୁ ଏବଂ ମର୍ତ୍ତରେ ଯିଏ ତୋର ସେବା ପୂଜା କରିବେ, ସେ ମୋତେ ହିଁ ପ୍ରାପ୍ତ ହେବେ, ଅର୍ଥାତ୍ ଭଗବାନ ନିରାକାର ବିଷ୍ଣୁଙ୍କୁ ହିଁ ପ୍ରାପ୍ତ ହେବେ, ରାଧାକୃଷ୍ଣଙ୍କୁ ହିଁ ପ୍ରାପ୍ତ ହେବେ, ଯେ ନିତ୍ୟ ତୁଳସୀଙ୍କର ପୂଜା କରିବେ। ଏବଂ ଗୋପୀଙ୍କର ଅଂଶ ଘେନି ଏଠାରେ ନ ରହି ତୁ ମାନବ ବିଷ୍ଣୁଙ୍କୁ ସାଙ୍ଗରେ ଧରି ତୁ ମର୍ତ୍ତକୁ ଚାଲିଯା। ଏବଂ ତୋତେ ଯେହେତୁ ମାନବ ବିଷ୍ଣୁ ନିନ୍ଦା କରାଇଲା, ତେଣୁ ତୋରି ଶାପରେ ସେ ପାଷାଣ ହୋଇଯିବ ଏବଂ ତୁ ମାନେ ତାଙ୍କରି ମଥାରେ ହିଁ ତୁ ନିତ୍ୟ ବିରାଜମାନ କରିଥିବୁ। ଏବଂ ଶ୍ରୀରାଧା କହିଲେ, ତୁ ତ୍ରିପୁରାରୁ ତୁଳସୀ ହୋଇ ଶ୍ରୀକୃଷ୍ଣଙ୍କର ମସ୍ତକରେ ତୁ ଶୋଭା ପାଇବୁ। ସେବେଠାରୁ ତ୍ରିପୁରା ଏଇ ଯେଉଁ ମାନବ ବିଷ୍ଣୁଙ୍କୁ ନେଇ ସେ ମର୍ତ୍ତରେ ଆବିର୍ଭୂତ ହେଇଛନ୍ତି। ମର୍ତ୍ତରେ ଯାଇ ସେ ମାନେ ତାଙ୍କର ଜନ୍ମ ଲାଭ ସେ କରିଛନ୍ତି ମର୍ତ୍ତରେ। ଗୋପୀମାନେ ଏମନ୍ତ ବିଚାର କରି ତହିଁ, ଗୋପୀମାନେ ଏମନ୍ତ ବିଚାର ତହିଁ କରି, ଧ୍ୟାନେ ନ ଜାଣିଲେ ତାହା ନିରାକାର ହରି। ତ୍ରିପୁରାକୁ ରାଇ ଆଜ୍ଞା ଦେଲେ କୋପ ଚିତ୍ତେ, ତୋହ ଛାର ପାମରି କପଟ କଲୁ ମତେ। ତ୍ରିପୁରା ବଚନ ଯହୁଁ ଶୁଣିଲେ ନିକର, ରାଧାଙ୍କ ମୁଖ ଚାହିଁ ବୋଇଲେ ଚକ୍ରଧର। ତ୍ରିପୁରାକୁ ସବୁଦିନେ ଦାର ଅଛି ଦେଇ, ମାନବ ବିଷ୍ଣୁଙ୍କୁ ଆଣି ପାପ କଲା ଏହି। ତେଣୁ କରି ଆମ୍ଭ ଚିତ୍ତେ ଉପୁଜିଲା କୋପ, ମର୍ତ୍ତରେ ଜନମ ହୋଇ ଭୁଞ୍ଜିବ ଏ ପାପ। ତହିଁ କି କାରଣ ଏବେ କି କରିବ ତୁମ୍ଭେ, ତୁମ୍ଭ ବୋଲ ନାସ୍ତିନି କି କରିପାରୁ ଆମ୍ଭେ। ଶ୍ରୀରାଧା ବୋଇଲେ, ତୁମ୍ଭ ବଚନ ହିଁ ହେଉ, ସେ ଏଥିରେ ଥାଉ ପଛେ ଅଂଶ ତାର ଯାଉ। ତୁମ୍ଭ ଆମ୍ଭଠାରେ ଯେବେ ସେବାରେ ବିଶ୍ୱାସ, ମଞ୍ଚ ଭୁବନକୁ ଏବେ ଯାଉ ତାର ଅଂଶ। ତ୍ରିପୁରାକୁ ଚାହିଁଣ ବୋଇଲେ ଠାକୁରାଣୀ, ତୋର ଅଂଶେ ଯେତେ ଗୋପୀମାନେ ଛନ୍ତି ପୁଣି, ତୋହର ସଙ୍ଗତେ ପୁଣି ସମସ୍ତେ ହେ ଯାଆନ୍ତୁ। ପୁଷ୍ପରୂପ ଧରିଣ ମଞ୍ଚରେ ପୂଜା ପାଆନ୍ତୁ। ଆମ୍ଭେ ହିଁ କିଛି ହିଁ ଦିନେ ଯିବୁ ମଞ୍ଚପୁର, ତେଣୁ କରି ତୋତେ ହାଦେ ପେଶୁଛି ଆଗର।
ତୁ ଏବେ ଜନମ ଯେବେ ହୋଇବୁ ନିଶ୍ଚୟ, ମଞ୍ଚପୁର ଲୋକଙ୍କର ପାପ ଯିବ କ୍ଷୟ। ମଞ୍ଚପୁରେ ଯେଉଁମାନେ କରିବେଟି ସେବା, ମୋତେ ହେ ସେମାନେ ଭେଟ ପାଇବେଟି ଅବା। ଗୋପୀଙ୍କର ଅଂଶ ଘେନି ଏ ସ୍ଥାନେ ନଥାଅ, ମାନବ ବିଷ୍ଣୁଙ୍କୁ ତୋର ସଙ୍ଗତରେ ନିଅ। ତୋତେ ଯେବେ ନିନ୍ଦା କରାଇଲା ବାସୁଦେବ, ତୋହର ଶାପରେ ଏ ପାଷାଣ ହୋଇଥିବ। ଆମ୍ଭେ ବର ତୋତେ ଦେଉ ଅଛୁ ଶୁଦ୍ଧ ଚିତ୍ତେ, ଏହା ମଥା ଉପରେ ତୁ ବସିଥିବୁ ନିତ୍ୟେ। ତ୍ରିପୁରା ବୋଇଲେ ପ୍ରଭୁ ଘେନ ମୋର ସେବା, ଏଥିର ସନ୍ଦେହ ମୋତେ ଫେଡ଼ି କହିଦେବା। ଶ୍ରୀରାଧା ବୋଇଲେ ତୁ ଯେ ହୋଇଲୁ ତୁଳସୀ, ତେଣୁ କରି ଶ୍ରୀକୃଷ୍ଣ ମଥାରେ ଥିବୁ ବସି। ତୋତେ ଯେବେ ଅପରାଧ ଅର୍ଜିଲା ବିଦ୍ୟମାନେ, ତେଣୁ କରି ମଥାରେ ବହିବ ସବୁଦିନେ। ଯେତେବେଳୁ ଏଠାରେ ସେ ପ୍ରବେଶ ହୋଇଲା, ଦଣ୍ଡକ ଭିତରେ 10 ସହସ୍ର ଯୁଗ ଗଲା। ରାଧିକାର ବଚନ ତ୍ରିପୁରା କର୍ଣ୍ଣେ ଶୁଣି, ନିଜ ରୂପ ଛାଡ଼ି ଅଂଶ ଘେନଇ କାମିନୀ। ଦ୍ୱାରରେ ଥୋଇଣ ସେ ଯେ ନିଜ ରୂପ ବେଶ, ଅଂଶ ଘେନି ବିଜେ କଲେ କହେ କୃଷ୍ଣ ଦାସ। ଏଥୁ ଅନନ୍ତରେ ତୁହ ଶୁଣ ଫାଲଗୁନି, ତ୍ରିଶାଖାରେ ମିଳଇ ସେ ତ୍ରିପୁରା କାମିନୀ। ମାନବ ବିଷ୍ଣୁଙ୍କୁ ଘେନି ପାଉଛନ୍ତି ଶୋଭା, ତିନି ଦଳ ଛାଡ଼ି ଆସି ଷଡ଼ ଦଳେ ଉଭା। ଷଡ଼ ଦଳ ଛାଡ଼ିଣ ଷୋଡ଼ଶ ଦଳେ ପଶି, ତହୁଁ ପୁଣି ଆସିବ 32 ଦଳେ ମିଶି। 32 ଛାଡ଼ିଣ 64 ପରବେଶ, ନିତ୍ୟ ଗୋପୀ ଯେତେକ ଘେନନ୍ତି ତାର ଅଂଶ। ବାସନା ଘେନିଣ ତହୁଁ ଆସଇ ସେ ବାଳି, ଚାରିଦ୍ୱାରେ ଚାରି ଘାଟେ ଆସେ ଘେନି କରି। ପୂର୍ବେ ସରୋବର ଶିଖ ସୀତା, ପୂର୍ବେ ସରୋବର ଶିଖ ଶିଖା ଦଳ ଲାଗେ, ତହୁଁ ହସି ପ୍ରବେଶ ହୁଅଇ ଅତି ବେଗେ। ଶିଖା ଦଳ ମହିମା ଦ୍ୱାଦଶ ବର୍ଣ୍ଣେ ସ୍ଥାନ, ସବୁଠାରେ ଭ୍ରମଣ ହରସ କରେ ମନ। ଗୋପୀ ଗୋପାଳଙ୍କର ଭୁବନେ ଯାଇ ପଶି, ଦେବତରୁରୁ ଆସି ସେ ପ୍ରକୃତିରେ ମିଶି। ପ୍ରକୃତିରୁ ବଳି ଯାଇ ତ୍ରିକୂଟରେ ଝଳି, ସହସ୍ର ଶିଖରେ ଯାଇ ମିଳଇ ସେ ବାଳି। ସହସ୍ରେ ମୂରତି ରୂପ ଧରି ଦିବ୍ୟ ଶୋଭା, ଦଶ ଦ୍ୱାରେ ଦଶ ରୂପ ଧରି ହୋଇ ଉଭା। ଦଶନ୍ଧିରୁ ଆସି ଶିଶୁ ମୁନା ଦ୍ୱାରେ ବଳି, ବ୍ରହ୍ମାଣ୍ଡ ହାଣ୍ଡିରୁ ଆସି ତ୍ରିକୂଟରେ ଗଳି। ତହୁଁ ପୁଣି ଚଳଇ ସରଜୁ ନଦୀ ପାଶ, ନଦୀ ସାଗରରୁ ମିଶେ ମେରୁ ଶୃଙ୍ଗ ପାଶ। ଶୃଙ୍ଗରୁ ଖସିଣ ପୁଣି ବ୍ରହ୍ମାଣ୍ଡରେ ମିଶି, ଗୋଲୋକରେ ଦେବଲୋକେ ଆସି ପରବେଶି। ତହୁଁ ପୁଣି ଇନ୍ଦ୍ର ଭୁବନରେ ପରବେଶ, ଯେତେ ସ୍ଥାନ ନାନା ରୂପେ ଘେନିଲା ସେ ଅଂଶ। ଅଗ୍ନି ଦେବତା ଯେ ଇନ୍ଦ୍ର ଲୋକ ପୁଣି ଦୁଇ, ତହୁଁ ପୁଣି ଆସି ସୂର୍ଯ୍ୟ ଲୋକରେ ମିଶଇ। ସୂର୍ଯ୍ୟ ଲୋକ ଛାଡ଼ି ପୁଣି ଯମଦ୍ୱାରେ ପଶି। ତହୁଁ ପୁଣି ମଞ୍ଚପୁରେ ଜନମିଲେ ଆସି, ମାନବ ବିଷ୍ଣୁଙ୍କୁ ଘେନି ମନର ହରସ। ସର୍ବଶୁଭ ଯୋଗ ଆସି ହୋଇଲା ପ୍ରବେଶ। ରାଧା କୃଷ୍ଣ ଶାପ ତାଙ୍କୁ ପ୍ରାପତ ହୋଇଲା। ଦୀନ କୃଷ୍ଣ ଦାସ ଏହା ଗୀତରେ ଗାଇଲା। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ତୁଳସୀ ମହିମା ପ୍ରସ୍ତାବେ ନିତ୍ୟସ୍ଥଳ ମହିମା କଥନେ ନାମ ଚତୁର୍ବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।